ମୁଁ ଅଛି ବର୍ତ୍ତମାନ ଯୋଉ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଚାଲିଛି ସେଠି ଅଛି। ଓଡ଼ିଶା ପାଭିଲିୟନ ଏଠି ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେ ଓଡ଼ିଶାର ଯୋଉ ଚିତ୍ର ରହିଛି, ଯେମିତିକି ଆପଣଙ୍କର ମାଣବସା ଯୋଉ ରହିଛି, ଆପଣ ଦେଖୁଛନ୍ତି ଦୁଇ ଜଣ ମା ଏଠି ଲକ୍ଷ୍ମୀ ପୁରାଣ ପଢୁଛନ୍ତି। ବହୁତ ଲୋକ ଯେଉଁମାନେ ଆସୁଛନ୍ତି ଓଡ଼ିଶା ସମ୍ପର୍କରେ ଜାଣିନାହାନ୍ତି, ଓଡ଼ିଶାର ମାଣବସା କଲଚର ସମ୍ପର୍କରେ ଜାଣିନାହାନ୍ତି, ସେମାନଙ୍କୁ ଏଇ ଜ୍ଞାନ ଦେବା ପାଇଁ ଏଇ ବ୍ୟବସ୍ଥା କରାଯାଇଛି। ମା, କଣ କରୁଛନ୍ତି ଆପଣ ଏଠି?
ମାର୍ଗଶିର ମାସ ଲକ୍ଷ୍ମୀ ପୂଜା କରୁଛି। ଆମର ମାଣ ବସା ଚାଲିଛି, ମାଣ ବସଉଛୁ। ତ ଏଇଟା ଆମର ମାଣ ଇଏ ଚାଲିଛି। ଆଉ
ଯୋଉ ଲୋକମାନେ ଆସୁଛନ୍ତି ବାହାରୁ, ସେମାନେ ଆପଣଙ୍କୁ କଣ ପଚାରୁଛନ୍ତି?
ସବୁ ଭଲ ପଚାରୁଛନ୍ତି, ଆଉ ସବୁ ଭଲ ପଚାରୁଛନ୍ତି, ଖୁସି ବି ହଉଛନ୍ତି ସବୁ।
ମାଣବସା କଣ ପରମ୍ପରା
ପଚାରୁଛନ୍ତି? ମାଣବସା କୋଉ ମାସରେ ପଡେ? ଏଇଟା ମାର୍ଗଶିର ମାସ, କାର୍ତ୍ତିକ ମାସ ପରେ ମାର୍ଗଶିର ମାସରେ ପୂଜା କରାଯାଏ। ପ୍ରତ୍ୟେକ ଗୁରୁବାର ରେ ଆମର ଏଇଟା।
ଯେମିତିକି ମା କହୁଥିଲେ ଯେ ମାଣବସା ଯୋଉ ମାର୍ଗଶିର ମାସରେ ପଡେ, ଆଉ ଜଣେ ମା ଲକ୍ଷ୍ମୀ ପୁରାଣ ପଢୁଛନ୍ତି, ତାଙ୍କୁ ପଚାରେ, ମା କଣ କରୁଛନ୍ତି ଆପଣ ଏବଂ ଲୋକ କଣ ପଚାରୁଛନ୍ତି ଆପଣଙ୍କୁ ଆସି?
ଏଇଟା ପଚାରୁଛନ୍ତି କି ଠାକୁର, କୋଉ ଠାକୁରଙ୍କୁ ପୂଜା କରୁଛନ୍ତି? ଆମେ କହୁଛୁ ଏଇଟା ଆମର ଲକ୍ଷ୍ମୀ ଠାକୁର। ନା କଣ ପାଇଁ ପୂଜା କରାଯାଏ? ନା ଲକ୍ଷ୍ମୀ ଦେବୀ ଧନ ଦାନ କରନ୍ତି ଆଉ ପୁତ୍ରବତୀ ଇଏ ଲକ୍ଷ୍ମୀ ଐଶ୍ୱର୍ଯ୍ୟ ସମ୍ପଦ ସବୁ ଭରପୁର କରନ୍ତି। ସେଇଥିପାଇଁ ପ୍ରତି ଗ୍ରାମେ ଗ୍ରାମେ ଘରେ ଘରକା ଲକ୍ଷ୍ମୀ ପୂଜା ମାଣବସା କରାଯାଏ ମାର୍ଗଶିର ମାସରେ।
ଆଜ୍ଞା, ସେମାନେ ଓଡିଆ କଲଚର, ଓଡିଆ ସଂସ୍କୃତି ଜାଣୁଛନ୍ତି, କେମିତି ଫିଲ୍ କରୁଛନ୍ତି ସେମାନେ?
ବହୁତ ଖୁସି ହଉଛନ୍ତି ଦେଖିକି, ବହୁତ ଖୁସି ହଉଛନ୍ତି, ଜାଣୁଛନ୍ତି ଏଇଟା ଲକ୍ଷ୍ମୀ ପୂଜା ଏମିତି ଗୋଟେ ଅଛି ବୋଲି।